ଗିରଫ ହେବେ ବରିଷ୍ଠ କଂଗ୍ରେସ ନେତା ଏବଂ ସେଥିପାଇଁ କି ତାଙ୍କ ବାସଭବନରେ ପହଞ୍ଚିଛି ପୋଲିସ, ତାଙ୍କୁ ପଚରାଉଚରା କରୁଛି। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ଯେଉଁ ସମୟରେ ଆଉ ବିଧାନସଭା ନିର୍ବାଚନକୁ ମାତ୍ର ଗୋଟିଏ ଦିନ ବାକି ଅଛି ଏବଂ ତାରି ଭିତରେ ଯେତେବେଳେ ଖବର ଆସୁଛି କି ବରିଷ୍ଠ କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ଦେଉଛନ୍ତି, କୋଉଠି ନା କୋଉଠି ତାଙ୍କୁ ଭାରି ପଡ଼ିବାକୁ ଯାଉଛି ଏବଂ ଯାହା ପରେ ବା ଯାହା ପରର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ବି ବରିଷ୍ଠ କଂଗ୍ରେସ ନେତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଏଫଆଇଆର ବି ଦେଇଛନ୍ତି ଏବଂ ଅନ୍ୟପଟେ ଯେତେବେଳେ ପୋଲିସ ପହଞ୍ଚିଛି, ପଚରାଉଚରା କରୁଛି, ତାପରେ ଗିରଫ ନେଇ ମଧ୍ୟ ସମ୍ଭାବନା ବଢ଼ିଥିବା କୁହାଯାଉଛି। ତେବେ ଏ ଖବର ବର୍ତ୍ତମାନ ଆସୁଛି, ପବନ ଖେରା ଯିଏକି ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଆସାମ ପୋଲିସ ପହଞ୍ଚିଥିଲା ପଚରାଉଚରା କରିବା ପାଇଁ ଏବଂ ଆସାମ ପୋଲିସ ସହିତ ଦିଲ୍ଲୀ ପୋଲିସ ମଧ୍ୟ ପହଞ୍ଚିଥିଲା ପବନ ଖେରାଙ୍କ ବାସଭବନରେ, ଅର୍ଥାତ୍ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିଲା ପୋଲିସ। କିନ୍ତୁ ଯାହା କୁହାଯାଉଛି, ଯଦିଓ ପବନ ଖେରା ଘରେ ନଥିଲେ ଏବଂ ସେ ହାଇଦ୍ରାବାଦ ପଳାଇ ଯାଇଥିବା କୁହାଯାଉଛି, କିନ୍ତୁ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକି ଆସାମ ପୋଲିସ ପବନ ଖେରାଙ୍କ ଘରେ ପହଞ୍ଚିଲା, କେଉଁ କାରଣରୁ ପଚରାଉଚରା କରିବା ପାଇଁ ପୋଲିସ ବର୍ତ୍ତମାନ ଖୋଜୁଛି, ଯଦି ସେ ବାବଦରେ ଆଲୋଚନା କରିବା, କିଛି ଦିନ ତଳେ ପବନ ଖେରା ଏକ ପ୍ରେସମିଟ୍ କରିଥିଲେ, ଯେଉଁଥିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଗୋଟେ ଅଭିଯୋଗ ଆଣୁଥିଲେ ଏବଂ ଯାହା କହୁଥିଲେ, ଯେଉଁ ସାମ୍ବାଦିକ ସମ୍ମିଳନୀ କରି ହିମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ପାରିବାରିକ ସମ୍ପତ୍ତି ଏବଂ ଆର୍ଥିକ କାରବାର ସମ୍ପର୍କରେ ଅନେକ ଅଭିଯୋଗ ଆଣିଥିଲେ। ସେ ଏହା ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ପାଖରେ ତିନୋଟି ଭିନ୍ନ ଭିନ୍ନ ପାସପୋର୍ଟ ରହିଛି ଏବଂ କିଭଳି ଭାବରେ ଯେତେବେଳେ ପାସପୋର୍ଟ କଥା ସାମ୍ନାକୁ ଆସୁଛି, ତାଙ୍କୁ ତିନୋଟି ପାସପୋର୍ଟ କାହିଁକି ଦରକାର ଏବଂ କିଭଳି ଭାବରେ ତାଙ୍କ ପାଖରେ ତିନୋଟି ପାସପୋର୍ଟ ରହିଲା, ସେ କ'ଣ ଜଣେ ଅପରାଧୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ପାଖରେ ତିନୋଟି ପାସପୋର୍ଟ ଅଛି, ଏଭଳି କହିବା ପରେ ବର୍ତ୍ତମାନ ଇଏ ବିବାଦ ଦେଖିବାକୁ ମିଳିଛି। ଏବଂ ସେପଟେ ଯିଏ ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ଯିଏ ରହିଛନ୍ତି, ସିଏ ମଧ୍ୟ ପୋଲିସ ପାଖରେ କମ୍ପ୍ଲେନ୍ କରିଛନ୍ତି, ଅର୍ଥାତ୍ ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗକୁ ଖଣ୍ଡନ କରି ଏଫଆଇଆର ମଧ୍ୟ ଦାୟର କରିଛନ୍ତି, ଯାହାଫଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଅର୍ଥାତ୍ ଆସାମ ପୋଲିସ ପହଞ୍ଚିଛି ଦିଲ୍ଲୀସ୍ଥିତ ପବନ ଖେରାଙ୍କ ବାସଭବନରେ ଏବଂ ଏ ବରିଷ୍ଠ କଂଗ୍ରେସ ନେତାଙ୍କୁ ବର୍ତ୍ତମାନ ପଚରାଉଚରା କରିବା ପାଇଁ ଏ ବାବଦରେ ଦିଲ୍ଲୀ ପୋଲିସ ମଧ୍ୟ ସେଠାରେ ସାମିଲ ଥିଲା, ଅର୍ଥାତ୍ ଦିଲ୍ଲୀ ପୋଲିସ ଉପସ୍ଥିତିରେ ଆସାମ ପୋଲିସ ପବନ ଖେରାଙ୍କ ଘରେ ପହଞ୍ଚିଥିଲା ତାଙ୍କୁ ପଚରାଉଚରା କରିବା ପାଇଁ। କିନ୍ତୁ ଯାହା ସୂତ୍ରରୁ ଖବର ମିଳିଛି କି ପବନ ଖେରା ଘରେ ନଥିଲେ, ହାଇଦ୍ରାବାଦ ପଳାଇଛନ୍ତି। ତାହେଲେ ଇଏ ମୋଡ଼ କୁଆଡ଼େ ଯାଉଛି, କିଭଳି ଭାବରେ ଯେହେତୁ ବିଧାନସଭା ନିର୍ବାଚନ ଆଗକୁ ଆସୁଛି, ଆସାମରେ ନିର୍ବାଚନ ଅନୁଷ୍ଠିତ ହେବ, ତା ପୂର୍ବରୁ ବର୍ତ୍ତମାନ ଯେଉଁଭଳି ଭାବରେ ପବନ ଖେରା ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ କୋଉଠି ନା କୋଉଠି ବିବାଦ ଘରକୁ ପୁଣି ଥରେ ଟାଣି ହୋଇଯାଇଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା ପବନ ଖେରା।